ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ତ ଦେଖିଲେ ମୁଁ ପାଣି ଆଣିବା ପାଇଁ ଯାଇଥିଲି ନଦୀକୁ, ଆଉ ପାଣି ନେଇ ଆସିଲା ପରେ ବାବା କୁଶଳେଶ୍ୱରଙ୍କ ଉପରେ ମଧ୍ୟ ଜଳାଭିଷେକ କଲେ। ତ ସମସ୍ତେ ମିଶିକି ଯାଇଥିଲେ ଆଉ କଲେ ମଧ୍ୟ, ଆଉ ବହୁତ ମଜାମସ୍ତି ମଧ୍ୟ କଲେ। ତ ଆଜି ଆଉ ମଙ୍ଗଳବାର, ଆଜି ମୁଁ ସ୍କୁଲ ଯାଇନି, ଘରେ ଅଛି। ଆଜି ମହରମ ପାଇଁ ସ୍କୁଲ ଛୁଟି ଅଛି, ତ ଘରେ ଅଛି। ଆଉ ଘରେ ଥାଇକି ବି ବର୍ଷା ବହୁତ ପରିମାଣରେ ହେଉଛି, ଆଉ ବର୍ଷା ଏତେ ଜୋର ହେଉଛି ଯେ ମାନେ ଘରୁ ବାହାରି ହିଁ ହେଉନି। ତଥାପି ଆମକୁ ଗୋଟେ କାମ ପଡ଼ିଲା, ତ ବାହାରକୁ ଯିବାକୁ ହିଁ ପଡ଼ିବ। ଆମ ସ୍କୁଲ ଷ୍ଟାଫ୍ ସମସ୍ତେ ଆମେ ଯିବା, ଆଉ କେଉଁଠିକି ଯିବା ଆଉ କ'ଣ ପାଇଁ ଯିବା ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛେ ଆଉ କ'ଣ ପାଇଁ ଯାଉଛେ ଆଉ କ'ଣ କରିବାକୁ ମଧ୍ୟ ଯାଉଛେ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଯେଉଁମାନେ ମୋର ପ୍ରଥମ କରି ବ୍ଲଗ୍ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ। ସୁମି, ବର୍ଷାର କାର୍ଡ଼ ବୁଲତେ ପଳଉଛ, ଡାକୁନୁ ଆଉ।
ଗୁପଚୁପ ଖାଇବା ପାଇଁ ତମେ କହୁଥିଲ ଯେ।
ଗୁପଚୁପ ଫିଷ୍ଟଟା ସୁମି ଦେବେ ଆଜି। ହଁ।
ଯଦି ଗୁପଚୁପ ବାଲା ନଥିବ ତାକୁ ଟାଣି ଆଣିବା ଘରୁ।
ତ ଫାଇନାଲି ଆମେ ଲୁଗା ଦୋକାନରେ ପହଞ୍ଚିଗଲୁ, ଆଉ ସ୍କୁଲର ୟୁନିଫର୍ମ ପାଇଁ ଆମେ ଯାଇଥିଲୁ ଦୋକାନ। ଆଉ ସେଠୁ ଆମେ ସମସ୍ତେ ଷ୍ଟାଫ୍ ସମସ୍ତେ ଯାଇଥିଲେ ଆଉ ପହଞ୍ଚିଗଲୁ ମଧ୍ୟ। ଆଉ ଲୁଗା ଦେଖୁଛେ, ଆଉ ଚଏସ୍ ହେବ ତ ନେବା, ନହେଲେ ଆଉ ପରେ ନେବା, ତ ଚଏସ୍ ହେବା ଦରକାର। ତ ଦେଖନ୍ତୁ ସମସ୍ତେ କେମିତି ଭାବରେ ଠିଆ ହେଇଛନ୍ତି ଆଉ ଲୁଗା ଚଏସ୍ କରିବାରେ ବ୍ୟସ୍ତ ଅଛନ୍ତି। ଆପଣମାନଙ୍କୁ ଦେଖେଇଲି ତ ଆମେ ଲୁଗା ଦୋକାନକୁ ଯାଇଥିଲେ, ଆଉ ଲୁଗା ଦୋକାନରୁ ଲୁଗା ଆଣିପାରିଲେନି, କାହିଁକି ନା ବର୍ଷା ବହୁତ ଏତେ ପରିମାଣରେ ହେଉଛି ଯେ ଦୋକାନ ଗୋଟେ ଦୋକାନ କେବଳ ହିଁ ସେଇ ଦୋକାନଟା ଖୋଲା ଥିଲା, ଆଉ ଦୁଇ ଦୋକାନ ବନ୍ଦ ଅଛି। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଚାଲନ୍ତୁ ଏବେ ମୁଁ କ'ଣ କ'ଣ ରୋଷେଇ କରୁଛି ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଘରେ ତ ଅଛି ଯେହେତୁ ସମସ୍ତଙ୍କୁ ତ ଘରର ବ୍ଲଗ୍ ମୁଁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ। ଆଉ ବର୍ଷା ତ ଯେଉଁ ପରିମାଣରେ ହେଉଛି, ଶ୍ରାବଣ ମାସ ସୋମବାର କାଲି ଥିଲା, ମାନେ ବର୍ଷା ଟିକେ ବି ହେଲାନି ଆଉ ପାଣି ଉଠେଇତେ ଯାଇଥିଲେ। ଆଜି କିନ୍ତୁ ପ୍ରଚୁର ପରିମାଣ ବର୍ଷା, ଦିନ ଯାକ ବର୍ଷା ହେଉଛି ଆଉ ପୁରା ପାଗ ପୁରା ବହୁତ ଖରାପ ହେଇଛି ଆଉ ଅଳସୁଆ ତ ଲାଗୁଛି। ତ ଚାଲନ୍ତୁ ଏବେ ରୋଷେଇ କରିବା, ରୋଷେଇ ପରେ କ'ଣ କରୁଛି ଆପଣଙ୍କୁ ଦେଖେଇବି। ରୋଷେଇ ପାଇଁ ଆସିଗଲେ ଦେଖନ୍ତୁ। ଆଉ ଆଜି ତ ମଙ୍ଗଳବାର ଯେହେତୁ ମାଛ ଖିଆ ଯିବ, ତ ସେଥିପାଇଁ ମାଛ ଆସିଛି। ଆପଣମାନେ ଦେଖନ୍ତୁ ଦେଶୀ ମାଛ ଆସିଛି। ଆଉ ପରିବା ଭଜା ଗୋଟେ ବନେଇବି। ତ ସବୁ ପ୍ରକାର ପରିବା ମାଆକୁ କାଟି ଦେଇଛନ୍ତି, ନାଡ଼ୁକା, କୁନ୍ଦୁରି, ଆଳୁ ଆଉ ଭେଣ୍ଡି ମଧ୍ୟ ଭାଜିଦେମି। ସେଇ ଭିତରେ ସବୁ କାଟି ଦେଇଛନ୍ତି ଆଉ ତାକୁ ଭଜା ହେବ, ତ ସେଥିପାଇଁ ରଖିଛନ୍ତି। ଆଉ ରୋଷେଇ କରିବି। ତ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା, ତାପରେ ଦେଖିବା କ'ଣ ହେଉଛି। ବର୍ଷା ତ ବହୁତ ପରିମାଣରେ ହେଉଛି। ଆଉ ତ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଏବେ ଭଜା ଆଉ ମାଛ। ତ ଆଉ ତା ମୁଣ୍ଡକୁ ପଥରି ଭସା ମଧ୍ୟ କଲି, ଆଉ ପିଆଜ ଆଉ ବିଲାତି ମଧ୍ୟ କାଟିକି ରଖିଛି। ମାଛ ଏବେ ଭାଜୁଛି। ମାଛ ଅଳ୍ପ କିଛି ଝୋଳ କରିବି ଆଉ ଅଳ୍ପ ତ ପଥରି ବସା କରିଦେଲି, ଆପଣମାନେ ଦେଖିଲେ। ତ ସେଥିପାଇଁ ମାଛ ଝୋଳ ବନେଇବି ଆଉ ପଥରି ବସା ଆଉ ଭଜା ତ ବନେଇଛି, ଏତିକି ହେଇଛି। ଆଉ ଭାତ ତ ବସେଇଛି। ପ୍ରସ୍ତୁତ ହେଇଗଲା ଦେଖନ୍ତୁ ମାଛ ଝୋଳ। ଖାଲି ବିଲାତି ଆଉ ପିଆଜରେ ବନେଇଦେଲି ମାଛ, ଗରମା ଗରମ ମାଛ ଝୋଳ। ଆଉ ଏପଟେ ଭାତ ତ ବସିଛି, ଭାତ ଫୁଟୁଛି ଆଉ ମାଛ ତରକାରୀ ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଖାଇନେବା। ବର୍ଷା କେଉଁ ମାତ୍ରାରେ ହେଉଛି ଆପଣମାନେ ଦେଖନ୍ତୁ, ପୁରା ବହୁତ ଜୋର ବର୍ଷା ହେଉଛି। ଆଉ ଦୋକାନରୁ ଆସିକି ଇଏ ପୁରା ମୋବାଇଲ ଦେଖିକି ଦେଖୁଛନ୍ତି। ଆଉ ବର୍ଷାରେ ମୁଢି ଆସିନି, ଏଠି ମୁଢି ଚଲା ହେଇଛି। ଇଆଡ଼େ ବର୍ଷା ହେଉଛି, ଇଆଡ଼େ ମୁଢି ଚଲା ହେଉଛି, ପାଣି ପଡ଼ିବ। ବର୍ଷା ବହୁତ ପରିମାଣରେ ହେଉଛି ଆଉ ଛୁଆ ଆଉ ତା ବାପା ଭାତ ଖାଇତେ ବସିଗଲେ। ବର୍ତ୍ତମାନ ଲୁଣ ଡବାଟା ପଡ଼ିଗଲା, ଆପଣ ଉଠାନ୍ତୁ।
ତରକାରୀ ଭଲ ହେଇଛି? ଭଲ ହେଇଛି। ହଉ। ବର୍ଷା ହେଉଛି, ଏପଟେ ଖିଆ ଚାଲିଛି। ମୋ ମା ସେପଟେ ଭୁଜା ଚଲାଉଛନ୍ତି। ଏତେ ପରିମାଣରେ ବର୍ଷା ହେଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ତ ଦେଖେଇଲି ବର୍ଷା କେତେ ପରିମାଣରେ ହେଉଛି। ଆଉ ଆମର ମୁଢ଼ି ମୋ ମା ଚଲାଉଥିଲେ, ସେ ମୁଢ଼ି ଗୁଡ଼ା ସବୁ ଉଦା ହେଇଗଲା। ଆଉ ଘର ଭିତରେ ତ ଆପଣମାନେ ଜାଣିଥିବେ, ପୁରୁଣା ଘର ଫେର ଘର ହୋଇଥାଏ। ତ ସେଇ ଫେର ଘର ପାଖରେ ମା ବସିକି ମୁଢ଼ି ଚଲାଉଥିଲେ। ଅଚାନକ ବର୍ଷା ଆସିଲା, ମାନେ ପୁରା ସବୁ ମୁଢ଼ି ଆମର ଉଦା କରିଦେଇଗଲା। ତ ବର୍ଷା ତ କେଉଁ ପରିମାଣରେ ହେଉଛି ଆପଣମାନଙ୍କୁ ତ ଦେଖେଇଥିଲି। ତ ଆଜିର ଦିନ ଆମର ଏମିତି ହେଇଗଲା ବର୍ଷାରେ ବର୍ଷାରେ। ଆଉ ଭାତ ଖିଆ ତ ବାପା ପୁଅ ଭାତ ଖାଇସାରିଛନ୍ତି, ଆଉ ମା ମୁଁ ଆମର କାମ ସରିନି, ତ ସେଥିପାଇଁ ଭାତ ଆମେ ଖାଇନେ। ଆଉ ମା କେଉଁ ପରିମାଣରେ ମୁଢ଼ି ଚଲାଉଛନ୍ତି, ଉଦା ହେଇଯାଇଛି, ତାକୁ ଭଲ ଭାବରେ ଚଲେଇକି ତାକୁ ଭଲ କି ରଖିବେ, ତ ସେଥିପାଇଁ କେମିତି ଭାବରେ ଚଲାଉଛନ୍ତି ଦେଖନ୍ତୁ।